ତରକାରୀର କଲରଟା ଏକାଥରେ ମସ୍ତ ଆଉ।
ପନିର ମସଲା ଫ୍ରାଏ ହେଇଗଲା। ଏଥିରେ ଆମେ କ'ଣ କରିବା? ଗରମ ମସଲା ପକେଇଦେବା, ହେଲା।
ଏଇନା ଯିବା ସାଲାଡ଼ ପାଇଁ ଆମେ ଟିକେ ପିଆଜ
ଗରମ ମସଲା ପଡ଼ିଗଲା। ଗରମ ମସଲା ପଡ଼ିଗଲା। ଏବେ ଗରମ ମସଲାକୁ ମିଶେଇବା ପାଇଁ ଆମେ କ'ଣ କରିବା? ଆଉ ଟିକେ ତାକୁ ଓଲଟ ପାଲଟ
କରିଦେବା। ଆଉ ଏଇନା ମାମା, ଏଇନା ମୁଁ ଯାଉଛି ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ ଲଙ୍କା କାଟିବି ସବୁ ଆଉ।
ହଉ, ଆମର ହେଇଗଲା।
ପନିର ତରକାରୀ ରେଡ଼ି ହେଇକି ଆସିଗଲାଣି। ଏଇଟା ଗୋଟେ ପନିରର ଗୋଟେ ନିଆରା ଆଇଟମଟା। ଏଇଟା ପନିର ତରକାରୀ ନୁହଁ, ଏଇଟା କଷା।
ମସଲା ପନିର ଫ୍ରାଏ।
ଗୋଟେ ସେଇ ଟାଇପ୍ର ଗୋଟେ ନୂଆ ନିଆରା ଜିନିଷଟେ ଆଉ ଭିନ୍ନ ଟାଇପ୍ର ଆସିଲା। ଆଉ ଆମେ ଖାଇବା, ଜିତ୍ ପାଇଁ ବଢ଼ା ହେଇଯିବ ଏଇନେ, ଜିତ୍ ଖାଇବ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆଇଛୁ। ସେଥିରେ ମୁଁ ଟ୍ୟୁସନ୍ ଯାଇଥିଲି, ଆସୁ ଆସୁକା ବହୁତ ଡେରି ହେଇଗଲା, ରାତି 10ଟା ଖଣ୍ଡେ ହେଇଯାଇଛି। କିନ୍ତୁ ମାମା ମୋତେ କ'ଣ କହୁଥିଲେ, ଆଜି ସେ ମୋ ପାଇଁ କ'ଣ ଗୋଟେ କରିବ ବୋଲି। ଚାଲନ୍ତୁ ପଚାରିବା ମାମାକୁ କ'ଣ କରୁଛି ବୋଲି। ନମସ୍କାର ମାମା।
ହଁ, ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ।
ମାମା, ଆଜି କ'ଣ ତୁ ଏତେ ଖୁସି ଲାଗୁଛୁ? କ'ଣଟା କରୁଛୁ କି?
ଖୁସି କଣ, ଆଜି ତୋ ପାଇଁ ଗୋଟେ ଭଲ ଜିନିଷ ବନଉଛି। ହେଲା?
ଏ କ'ଣ ଥୁଆ ହେଇଛି ସବୁ?
ଆଉ ତୁ ତ ମଟନ ଚିକେନ ସବୁ କିଛି ଖାଇପାରୁନୁ। ଆଉ ତୁ ଆଜି ତୋ ପାଇଁ ଗୋଟେ ଭଲ କ'ଣ କହିଲୁ, ମସଲା ପନିର ଫ୍ରାଏ ବନଉଛି। ଏଇ ଦେଖି, ଏଠି ସବୁ ରଖିଛି। ପନିର କାଟିକି ପିଆଜ ଗୁଣ୍ଡ ଗୁଣ୍ଡ କରିଛି, ପିଆଜ ଅଦା ରସୁଣ ସେ ସବୁ ଗୋଟେ ପେଷ୍ଟ ହେବ। ଟମାଟୋ ସବୁ ଗୁଣ୍ଡ ଗୁଣ୍ଡ କରି କାଟିଛି। ଏଠି ସବୁ ମସଲା ପାଉଡ଼ର ରଖିଛି, ହଳଦୀ ପାଉଡ଼ର, ଲୁଣ, ଇଏ ହେଲା ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ। ଏବେ ଚାଲ ଆମେ କରିବା ପନିର ମସଲା ବନେଇବା, ହେଲା? ଚାଲ ବନେଇବା। ହଁ।
ମୋ ରୋଷେଇ ଷ୍ଟାର୍ଟ କରିବେ ନା?
ହଁ, ଏଠି କଢ଼େଇ ବସିଛି, ମୁଁ କଢ଼େଇ ବସିଛି, ହେଲା। ତେଲ ତାତିଗଲାଣି। ଆମେ ଏବେ ଏଥିରେ ପନିର ଟିକେ ଭାଜିଦେବା। ପନିର ଭାଜିଦେଲେ, ଅଳ୍ପ ଅଳ୍ପ ଭାଜିଦେବା ସେ ଭଲ।
ହଉ ଆଉ। ପନିର ଏଇନା ଭଜା ହବ।
ହଁ, ପନିର ଭାଜିବା। ଟିକେ ଛାଡ଼ିକି ଛିଡ଼ା, ପନିର ମୁଁ ଭାଜିଦିଏ। ତେଲ ବଢ଼ିଆ ତାତିଛି। ଆଉ ଆଜି ଗୋଟେ କମ୍ପିଟିସନ୍ ହବ ଆଉ ନା? ପନିର
ପନିର ତରକାରୀ।
ପନିର ମସଲା ପନିର ଫ୍ରାଏ, ତରକାରୀ ନୁହଁ।
ଆଜି ତରକାରୀ ହବନି?
ନା।
ହଉ ଆଉ।
ଭାଜି ହେଇଗଲାଣି ଆମର। ବଡ଼ ପାଟିରେ କହିବ।
ହଉ ଆଉ ଭାଜ, ଆଉ ଭାଜି ସାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ମା।
ପନିର ଭାଜି ହେଇଗଲା, ହେଲା। ଆଉ ବେଶୀ ଭାଜିବାନି। ଏବେ ଆମେ ୟାକୁ କାଢ଼ିଦେବା, ହେଲା।
ହଉ ଆଉ।
ପନିର ତରକାରୀ ଆମେ ଆଉ ଗୋଟେ କଡ଼େଇରେ କରିବା, ହେଲା। ସେ ପନିର ଭଜା, ସେ ତେଲ, ପନିର ଭଜା ତେଲଟା ଆମେ ଏଥିରେ ପକେଇଦେବା। ପନିର ଖସିଗଲା।
ପନିର ଖସିଗଲା।
ହଁ, କାଢ଼ିଦେବା। ଆମେ ତା ଦେହରେ କ'ଣ କରିବା? ଆଉ ଟିକେ ତେଲ ଦେବା। ତେଲ ଦିଆହେଲା।
ଅନେକ ପିଆଜ ଫିଆଜ ସବୁ ଭାଜିବାର ଅଛି।
ହଁ।
ଦୂରକୁ ହେଇଯିବା।
ଆମର ତାତିଗଲା, ଏଇ ସରି, ତେଲ ତାତିଗଲାଣି। ଆମେ ଏଥିରେ ପିଆଜ ପକେଇଦେବା। ଏଇ ଯେଉଁ ଗୁଣ୍ଡ ଗୁଣ୍ଡ କରି ରଖିଥିଲେ ପିଆଜ, ତାକୁ ପକେଇଦେବା, ହେଲା। ଟିକେ ପୁରା ସଫ୍ଟ ଆଉ ଟିକେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ହେଲା। ଟିକେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ତାହେଲେ ଇଏ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ହଉ, ଆମେ ପିଆଜ ଅଦା ରସୁଣ ପେଷ୍ଟ କରି ଆଣିବା ଆଉ।
ମୋର ପେଷ୍ଟ ହବା ପାଇଁ ଥୁଆ ହେଇଛି ମାମା।
ହଁ, ଆକୁ ଟିକେ ଆମେ ବେଶୀ ପ୍ଲେନ୍ କରିବାନି।
ହଉ।
ଟିକେ ଟିକେ ଅଧା ଅଧା କରିବା ଆଉ।
ହଉ, ଏଥିରେ କ'ଣ ଏଇନା ପାଣି ଦିଆହବ କି?
ନାଇଁ, ପାଣି ଦିଆହେବନି। କରିବାନି ତ, ଅଧା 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 ଟାଇପ୍ର କରିବା, ହେଲା।
ଇଏ ବହି ଆସୁଛି ସବୁ।
ନାଇଁ ବା।
ଦେଖିଲୁ ହେଲା ନା ନାଇଁ ଭିତରେ?
ହଁ, ଆଉ ଟିକେ ହବ।
ହଁ, ଭଳିଆ ରଖିଲେ ହବନି?
ବଳିଆ ନୁହଁ, ଅଧା ଅଧା ଦର ଖଣ୍ଡ, ଟିକେ ଟିକେ ଖଣ୍ଡିଆ ଥିବ। ହେଇଗଲା ଆମର ପେଷ୍ଟ ହେଇଗଲା, ହେଲା। ଏତିକି ଏତିକି ରହିବ, ହେଲା।
ହଉ ଆଉ।
ଚାଲ ଆମେ ଦେଖିବା ସେପଟେ ପିଆଜ ଭଜାଟା କ'ଣ ହେଲାଣି।
ଆମ paste ହଉ।
ଦେଖିବା ଆମର ପିଆଜ ଭଜା, ହଁ, ପିଆଜ ହେଇ ଆସିଲାଣି।
ପିଆଜଟା ଆମର ଏଇନା ହେଇ ଆସିଲାଣି। ଏଇନା କ'ଣ କାଟିଦେବା?
ନାଇଁ, ପିଆଜ ଆମର ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି।
ଏଇନା ମସଲା ପକା ହବ।
ହଁ, ଯୋଉ ଅଦା ରସୁଣ ଅଧା ବଟା କରିଥିଲେ, ତା ଦେହରେ ପକେଇଦେବା, ହେଲା। ଅଦା, ରସୁଣ, ପିଆଜ।
ଆଉ ରସୁଣ।
ଅଦା, ରସୁଣ, ପିଆଜ ବା।
ଲଙ୍କା ଫଙ୍କା କିଛି ପଡ଼ିବନି ଏଥିରେ?
ହଁ, ଲଙ୍କା ଗୁଣ୍ଡ ପକେଇବା। ବେଶୀ ଲଙ୍କା ପକେଇବାନି, ରାଗ ଖାଇପାରିବୁନୁ, ତୋର ଦେହ
ନା ନା, ବେଶୀ ରାଗ ଖାଇଲେ ବଢ଼ିଆ ଲାଗିବ ନା ତରକାରୀଟା।
ଭଲ ଲାଗିବ ଯେ, ଏବେ ଖାନା, ତୋ ଦେହ ଭଲ ନାହିଁ, ହେଲା।
ହଉ ଆଉ। ଏଇନା ଆଉଥରେ କର। ମାମା, ଆମର ଏବେ ହେଇ ଆସିଲାଣି ପିଆଜ।
ହଁ, ପିଆଜ, ଅଦା, ରସୁଣ ବଟା ସବୁ ହେଇଗଲା। ଆମେ ଏବେ ଟମାଟର ପକେଇଦେବା, ହେଲା। ଟମାଟରକୁ ଟିକେ ଭଲ ଭାବରେ ମିଶାଇଦେବା ମସଲା ସହିତ। ଟମାଟର ପକେଇବା ମାନେ ଆମେ ଆଗ ତାପରେ କ'ଣ କରିବା? ଲୁଣ ପକେଇବା। କାହିଁକି ନା ପକେଇଦେଲେ ଆମର ଟମାଟର ଭଲ ମେଲ୍ଟ ହେଇଯିବ, ହେଲା। କହିଲା ଗ୍ୟାସ୍ ଟିକେ କମେଇଦେବା। ଆ ଦେହରେ ମିଶିକି ଭାଜି ହେଇଗଲା। ଆମେ ମସଲା କଷିବା ଭିତରେ ସେ ତା'ର ମେଲ୍ଟ ହେଇଯାଇଥିବ। ଏବେ ଆମେ ଏଥିରେ କ'ଣ ପକେଇବା ନା ଜିରା ପାଉଡ଼ର, ଧନିଆ ପାଉଡ଼ର, ହେଲା। ତା ସାଙ୍ଗରେ ଟିକେ ପକେଇବା ଆମେ ହଳଦୀ ପାଉଡ଼ର, ତା ସାଙ୍ଗରେ ପକେଇବା ଆମେ ଲଙ୍କା ପାଉଡ଼ର। ଆମର ସବୁ ପଡ଼ିଗଲା ମସଲା, ହେଲା। ପଡ଼ିଗଲା। ଆମେ କ'ଣ କରିବା, ଶୁଖିଲା ପାଉଡ଼ର ତ, ଆମେ ଏଥିରେ ଟିକେ ପାଣି ଦେଇଦେବା, ହେଲା। ପାଣି ଦେଇକି କଷିବା। ପାଣି ଦେଇଦେଲେ ଆମ ମସଲା ପାଉଡ଼ରଟା ପିଆଜ, ଅଦା, ରସୁଣ ସହିତ ଭଲ ଭାବରେ ମିଶିଯିବ, ହେଲା।
ହଉ ଆଉ।
ଆସିଲା ଆଉ ଇଏ ତାର ଏ ଆମର ମସଲା।
ମସଲା ଆମର ହେଇଗଲା।
ନାଇଁ, ହେଇନି, ଧୀରେ ଧୀରେ ହଉଛି ଆଉ।
ହଉଛି ଧୀରେ ଧୀରେ, ଆହୁରି ହବ, ଆହୁରି କେତେ ହବାର ଅଛି।
ଭଲ ଭାବରେ ମସଲା ଆମର ଭାଜି ହବ ଆମର।
ତାପରେ ଆମେ ତାପରେ ପନିର ପକେଇବା।
ମସଲା ପନିର ଫ୍ରାଏ ହବ।
ମସଲା ପନିର ଫ୍ରାଏ ଆଜି ହବ। ଦେଖିବା, ଟେଷ୍ଟ କରିବା କେମିତି ହେଉଛି ଲାଗୁଛି। ଆରଥରକ ତ ଅଣ୍ଡା ହେଇଥିଲା, ମୁଁ ଖାଇପାରିଲିନି। ଏଥରକ ପନିର ହବ, ଦେଖିବା ଖାଇକି ବତେଇବି।
ସେଥିପାଇଁ ଆମେ କହିଲି ମୋ ପୁଅଟା ଅଣ୍ଡା ଖାଇନି, ଆଉ ଟିକେ ପନିରଟା ବନେଇଦେବା ଆଉ।
ମାମା।
ହଁ।
କ'ଣ ହେଇଗଲା?
ହଁ, ମସଲା ହେଇ ଆସିଲାଣି, ବାସିଲାଣି ବି, କଢ଼େଇରୁ ଛାଡ଼ିଗଲାଣି, ହେଇ ତେଲ ବି ବାହାରି ପଡ଼ିଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ପନିର ଭାଜିକି ରଖିଥିଲେ।
ହଁ, ପନିରଟାକୁ ଆମେ ଏଇନା ଏଥିରେ ପକେଇଦେବା।
ଏଇ ଯେଉଁ ପନିର ଆମେ ଭାଜିକି ରଖିଛେ, ହେଇ ଆକୁ ଏଇଥିରେ ପକେଇଦେବା। ହେଲା। ନୂଆ ଚମଟା ତ।
ଆଜି ତାର ଖାଇବାଟା ଜମିବ ଆଉ କ'ଣ।
ତା ସାଙ୍ଗେ
ମାମା, ତା ସାଙ୍ଗରେ କ'ଣ ଆମେ କାକୁଡ଼ି ପିଆଜ ସାଲାଡ଼ କରିବା?
ସାଲାଡ଼ କରିବା, ଗୋଟେ ଡାଲମା ବି ଆମର ଘରେ ବନିଛି।
ମା, ଦହି ନେଇ ଆଇଲ। ହଁ, ଦହି ନେଇ ଆଇଲନି, ରାଇତା କରିଦେଇଥାନ୍ତେ।
ନାଇଁ, ରାତିରେ ଆଜି ବର୍ଷା
ସେମିତିରେ ବି ଦହି ଖାଇବା ଉଚିତ ନୁହଁ, କାହିଁକି ନା ଏଇନା ବହୁତ ଜୋରସେ ବର୍ଷା ହେଉଛି। ବର୍ଷାର କେତେବେଳେ ଜଣା ନାହିଁ, କେତେବେଳେ ହଠାତ୍ କିନା ହେଇଯାଉଛି।
ଭଲ ଭାବରେ ଗୋଳା ହେଇଗଲା ମସଲା ସହିତ। ଏବେ ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏ ଧୀରେ ଧୀରେ ଫ୍ରାଏ ହେଉଥିବ।
ହଉ।
ହେଲା, ଧୀରେ ଧୀରେ।
ଫ୍ରାଏ ସାରିଲା ପରେ ଆମ ଖାଇବାଟା ରେଡ଼ି।
ଆମର ପନିର ମସଲା ଫ୍ରାଏ ରେଡ଼ି ହେଇଯିବ ଆଉ ଗରମ ମସଲା ପଡ଼ିବ। ହଉ, ଇଏ ଧୀରେ ଧୀରେ ଛାଡ଼ିଦେବା, ଆକୁ ଧୀରେ ଧୀରେ ହବ।
ତରକାରୀର କଲରଟା ଏକାଥରେ ମସ୍ତ ଆଉ।
ପନିର ମସଲା ଫ୍ରାଏ ହେଇଗଲା। ଏଥିରେ ଆମେ କ'ଣ କରିବା? ଗରମ ମସଲା ପକେଇଦେବା, ହେଲା।
ଏଇନା ଯିବା ସାଲାଡ଼ ପାଇଁ ଆମେ ଟିକେ ପିଆଜ ହଁ।
ଗରମ ମସଲା ପଡ଼ିଗଲା। ଗରମ ମସଲା ପଡ଼ିଗଲା। ଏବେ ଗରମ ମସଲାକୁ ମିଶେଇବା ପାଇଁ ଆମେ କ'ଣ କରିବା? ଆଉ ଟିକେ ତାକୁ ଓଲଟ ପାଲଟ କରିଦେବା।
କରିଦେବା। ଆଉ ଏଇନା ମାମା, ଏଇନା ମୁଁ ଯାଉଛି ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ ଲଙ୍କା କାଟିବି ସବୁ ଆଉ।
ହଉ, ଆମର ହେଇଗଲା।
ପନିର ତରକାରୀ ରେଡ଼ି ହେଇକି ଆସିଗଲାଣି। ଏଇଟା ଗୋଟେ ପନିରର ଗୋଟେ ନିଆରା ଆଇଟମଟା। ଏଇଟା ପନିର ତରକାରୀ ନୁହଁ, ଏଇଟା କଷା।
ମସଲା ପନିର ଫ୍ରାଏ।
ଗୋଟେ ସେଇ ଟାଇପ୍ର ଗୋଟେ ନୂଆ ନିଆରା ଜିନିଷଟେ ଆଉ ଭିନ୍ନ ଟାଇପ୍ର ଆସିଲା। ଆଉ ଆମେ ଖାଇବା ଜିତ୍ ପାଇଁ ବଢ଼ା ହେଇଯିବ ଏଇନେ, ଜିତି ଖାଇବ। ଜିତି, ଟିକେ ତରକାରୀ ଚାଖିକି କହିଲୁ କେମିତି ଲାଗୁଛି? ଜବରଦସ୍ତ ହେଇଛି। ତାହେଲେ ଆଉ କହିଦେଉନୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆମେ ଆଉ ଗୋଟେ ନେଇକି
ଆଉ